ଜୟ ଶ୍ରୀରାମ। ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଏବେ ତ ମୁଁ ହାଟକୁ ବାହାରିଛି, ତ ଚାଲନ୍ତୁ ହାଟରେ ଦେଖା ହେବା।
ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ୁଛୁ ମୋ ଭେଣୀର ଆଉ ମୋର ହାଟକୁ। ଆଜି ବି ପ୍ଲାନିଂ ଅଛି ଚିକେନ୍ କରିବାର, ଆଗୁଆ ମୁଁ କହିଦେଉଛି। ତ ଏବେ ଯିବୁ ଚିକେନ୍ ଆଣିବାକୁ ଆମେ। ତ ଆଜି କ'ଣ ପାଇଁ ଚିକେନ୍ ଆଣିବାର ମନ ହେଲା ନା, ଭଣଜା ଆସିଥିଲା, ମୋ ଭାଇଙ୍କ ଭଣଜା, ମାନେ ମୋର ବି ଭଣଜା ହେବ, ଭଉଣୀ ବି ଆସିଥିଲେ। ତ ସେମାନେ ଦଶହରା ସରିଯାଇଛି ଘରକୁ ଯିବେ କହୁଥିଲେ, ସେଥିପାଇଁ ଭାବିଲେ ଆମେ ଚିକେନ୍ କରିଦେବୁ ଆଉ ଘର, କାହିଁକିନା ଜାଣିଥିବେ ଘର ଚିକେନ୍ କରାହୁଏ। ଏବେ ଆମେ ହାଟ ପାଖାପାଖି ପହଞ୍ଚିଯାଇଛୁ। ଏ ହାଟରେ ପହଞ୍ଚିଗଲେ ଏବେ ପନିପରିବା ନେବୁ ହାଟର। ଭିଡ଼ଟି ଦେଖନ୍ତୁ, କିନ୍ତୁ ସେତେ ଭିଡ଼ ନାହିଁ କି ବର୍ଷା ପାଗର ଚାରିଆଡ଼େ ବର୍ଷା ହେଉଛି, ସେତେ ଦୋକାନ ବି ଆସିନି। ଏଟା ହେଉଛି ସାହୁଚକ ହାଟ କୁହାହୁଏ ଯାହାକୁ। ଆମେ ଏବେ ଆଳୁ, ପିଆଜ ଆଉ ସବୁ ହାଟ କରିବୁ ଦୋକାନର। ଆଗ ଆଳୁ ନେଲୁ 4 କିଲୋ ବାଛି ବାଛିକି, ପିଆଜ ନେଲୁ କିଲେ। ତ ଏ ଦୋକାନୀ ଭାଇଟାକୁ ଯିଏ ଚିହ୍ନିଥିବେ, like, comment, share and subscribe କରନ୍ତୁ। ଦେଖୁଥିବେ, ଆମେ ଦୋକାନରେ ପହଞ୍ଚିଯାଇଛେ। ତାପରେ ଆମେ ହାଟ ସେଠି ନେଇନେଲୁ, ରଖିଦେଲୁ ସେଠି ବ୍ୟାଗ୍ଟି। ଏବେ ଆମେ ପନିପରିବା ହାଟରେ ପହଞ୍ଚିଯାଇଛୁ। ଏବେ ପନିପରିବା ନେବୁ, ଦେଖାଉଛୁ ଚାରିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଖାଲି ବିଲାତିର ସାଇଜ୍ ଗୁଡ଼ା ଦେଖନ୍ତୁ କେମିତି ନାଲ, କିନ୍ତୁ ୟାଙ୍କ କତିରେ ଟିକେ ନାହିଁ ଭଲ ବିଲାତି, ୟାଙ୍କ କତିରେ ଅଛି। ତ ଆମେ ବିଲାତି ନେବୁ, ବାଇଗଣ ନେବୁ, କାକୁଡ଼ି ସବୁ ନେବୁ। ଏବେ ବାଛି ବାଛିକି ନେଉଛୁ ଗୋଟେ ଗୋଟେ, ମାନେ ଭରୁଛି ଥରେ, ଭିଡ଼ିଓ କରୁଛି ଥରେ। ତ ଏବେ ସରିଯାଇଛି ଆମର ହାଟ କରା ଯେହେତୁ, ଏବେ ଚାଲି ଆଇଲେ କୁକୁଡ଼ା ଦୋକାନ କତିକି। ଏବେ ମାଛ କାଟା ହେଉଥିଲା, ଭାବିଲେ ମାଛ ନେବୁ, କିନ୍ତୁ ତାପରେ ଦେଖିଲୁ ଚିକେନ୍ ନେବୁ। ସେ ଦେଇକି ହେଞ୍ଚାରି ଆମର ନେଇଥାନ୍ତେ, କାହିଁକିନା ଚିକେନ୍ ଖାଇ ତ ମନ ହେଉନି, ସେଇଥିପାଇଁ ଯେହେତୁ ବନ୍ଧୁବାସ ଆସିଛି କରିବା କଥା, ତ ହେଞ୍ଚାରି ନେଇଥାନ୍ତୁ ଆମେ କିଲେ ଖଣ୍ଡେ। ତାପରେ ସେ କହିଲେ କିଲେ ହେଞ୍ଚାରି ପାଇଁ କାଟିବେନି, ବ୍ରଏଲର୍ କାଟିଲେ ଆମର ବ୍ରଏଲର୍ ଖିଆ ହୁଏନି, ଆଗରୁ କହିଛି। ତ ତାକୁ ପଚାରିଲେ ପାଟି ଫାଟି ଜୁଟିବ ଯଦି କାଟ, ଯଦି କାଟିଲାନି ବ୍ରଏଲର୍ କାଟିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେଠୁ ଆସିଲା ପରେ କିଛି ବାଟ ଚାଲି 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 ଆଇଲୁ ଆଇଲୁ, ଆମେ ପହଞ୍ଚି ସାରିଲୁ। ରାତି ହେଲାନି। ଏବେ ରାତିରେ ଦେଖନ୍ତୁ, ଏଠି ପହଞ୍ଚିଲା ବେଳକୁ ଏଠି କହିଲେ ହଁ କାଟିବେ। ଏ ଦେଖନ୍ତୁ, ଏଟା ହେଉଛି ରୁଡେଲ କୁକୁଡ଼ା, ମାନେ କଲର୍ ବାର। ଏବେ ସେକିବେ। ସେଟା ହେଉଛି ହେଞ୍ଚାରି, ହେଞ୍ଚାରିଟା ଆଗ ମାରା ହେଇଥିଲା। ତ ଆମେ ଆସିଲା ମାତ୍ରେ ବି ମାରିଦେଲେ। ସେ କହିଲେ ହଁ ମୁଁ କାଟିମି। ଏବେ ହେଞ୍ଚାରି କାଟା ହେଉଛି ଆଉ କଲର୍ ବାର ବି ଆମେ ହେଞ୍ଚାରିରୁ ନେବୁ କହିଦେଲୁ। ତ ଏବେ ସେ ନିଆଁ, ତାଙ୍କ କତିରେ ନିଆଁ ଲଗେଇତେ ଗ୍ୟାସ୍ ନାହିଁ, ତଥାପି ଜେରକ ସେରକ ଲଗେଇକି ସେକୁଛନ୍ତି କଟି କଟିକା ବାଳ, କାହିଁକି ସଫାସୁତୁରା ଦିଅନ୍ତି ଇଆଡ଼େ। ଏବେ କାଟା ଚାଲିଛି, ଦେଖନ୍ତୁ ଚିକେନ୍ କେମିତି ଭାଇ କାଟିବା କି, ମାନେ ଚିକେନ୍ କାଟିବାର ବହୁତ ଏକ୍ସପିରିଏନ୍ସ ଅଛି, କାହିଁକିନା ମୁଁ 2-3 ବର୍ଷ ହେଲାନି ଯେତେଦିନରୁ ଭଉଣୀଙ୍କୁ ଦେଇଛି ୟା ଜାଗାର, ମୁଁ ଦେଖିଛି ଯେଥର ବି ଚିକେନ୍ ଆଣିତେ ଆସେ ଭାଇ ଭଲ ଭାବରେ ଚିକେନ୍ କାଟନ୍ତି ସଫାସୁତୁରା। ତ ଏବେ କାଟୁଛନ୍ତି ଦେଖନ୍ତୁ ଚିକେନ୍। ତ ହେଞ୍ଚେରି ଏବେ ଅଧା ଅଧି କାଟୁଛନ୍ତି, ଆହୁରି ତ ଅଛି କାଟା, ବହୁତ ଲେଟ୍ ହେବ ବୋଧେ। ଏବେ କାଟୁଛନ୍ତି। ପେଟରେ ଦେଖିବାର ତ ଅଣ୍ଡାଟି ହେଇଥିଲା, ଅଣ୍ଡାଟି ଫଟିଦେଲା ଭାଇ, ପୁରା ବଡ଼ ହେଇଥିଲା ଅଣ୍ଡାଟା, କାହିଁକିନା ଏଗୁଡ଼ା ମାଇ କୁକୁଡ଼ା ଇ ମା। ଏବେ ବିଲେଇ ଦେଖନ୍ତୁ ସାଙ୍ଗମାନେ, ବିଲେଇ ଛଙ୍କିକି ବୁଲୁଛି ଖାଲି। ଏ ବିଲେଇ ବହୁତ ବିରକ୍ତି କରାଏ, କାହିଁକିନା ଆମ ଘରେ ସେଦିନ ମାଛ ଧରିକି ରଖିଥିଲୁ, ବିଲେଇ ସବୁ ଚମ୍ପଟ କରିକି ଖାଇଦେଇଛି ଭାଜା ମାଛ। ତ ମୋତେ ବିଲେଇ ଉପରେ ବଡ଼ ରାଗ, ପଛେ କୁକୁର ଗୋଟେ ପାଳିଦେବି, ବିଲେଇ ପାଳି ହେବନି। ତ ଏବେ ଚିକେନ୍ ନେଇକି ଆମେ ପଳେଇ ଆସୁଛୁ। ରାତି ହେଲାନି ସାଙ୍ଗମାନେ, ଦେଖନ୍ତୁ ଅନ୍ଧାର, ରାସ୍ତାରେ କିଛି ଦେଖାଯାଉନି। ତ ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖେନି, ତ ମୋତେ ଟିକେ ଦେଖାଯାଉଥିବ ସାଙ୍ଗମାନେ। ତ ଏବେ ଆମେ ଘରେ ପହଞ୍ଚିଛୁ। ମୋ ବାପା ଏକା ଅଦା ରସୁଣ ଫୋନ୍ କରିଦେଇଥିଲୁ ଆମେ ଚିକେନ୍ ଆଣୁଛୁ ବୋଲି, ଅଦା ରସୁଣ ଛଡ଼ୁଛି। ମାଆକୁ ହାଟ ଦେଇଦେନି, ମା କାଢ଼ୁଛି ହାଟ। ତ ଏବେ ମୋ ବାପା ବଇଛି, କହିଲା ମୋତେ କାମ କରତେ ବସେଇ ଦେଇଛ ଦେଇକି। ମା ଏବେ ମୋ ବାପା ପାଇଁ କୁରକୁରି ଏକା ଆଣିଥିନି। ମା ଏବେ ହାଟ ଫାଟ କାଢ଼ୁଛି, ଭାତ ବସେଇଛି ଆମର। ତ ଏବେ ମା କୁକୁଡ଼ା କାଢ଼ୁଛନ୍ତି, ଦେଖିପାରୁଥିବେ।
ସବୁ କାଢ଼ି ପକା, ଗୋଟେ ଗୋଟେ ବାଛୁଛ ନି।
ଏବେ ତେଲ ଗରମ ହେଲାନି, ଚିକେନ୍ ଆଇନା ମାନେ ମୁଁ ଚିକେନ୍ କରେ ତରକାରୀ। ତ ଏବେ ଚିନି ପକେଇବା, ଚିନି ଟିକେ ବେଶୀ ମାତ୍ରାରେ ଦେବା, କାହିଁକିନା ମିଠା ହେବା ଦରକାର ତରକାରୀ। ତ ଫୋନ୍ ଭଏସ୍ ଦିଅନି, ମୁଁ ଦେଉଛି। ଏବେ ପଡ଼ିଗଲା ଜିରା ସାଙ୍ଗମାନେ, ଚିନି ମାନେ ଦିଅ। ଏବେ ଦରକାର ମୋତେ ଶୁଖିଲା ଲଙ୍କା ଫଙ୍କା କାହିଁ नहीं है ଶୁଖିଲା ଲଙ୍କା। ठीक है, कुछ नहीं, मेरा पेट में लंका है। ଦେଖିପାରୁଥିବେ ମୋତେ ସାଙ୍ଗମାନେ, ଦେଖନ୍ତୁ ମୋ ପେଟର କିସ ମାରା ହେଇଛି। ଦେଖାଅ କ୍ୟାମେରାମ୍ୟାନ୍, ଦେଖାଅ, ଦେଖ कुछ नहीं होगा, ଦେଖାଅ। କାହିଁକି ନା ମୁଁ ଆଜି ଗୋଟେ କଞ୍ଚା ଲଙ୍କା ଖାଇ ଦେଇଥିଲି, ପୁରା ଏତେ ବଡ଼ ଲଙ୍କାଟା ଗିଳି ଦେଇଥିଲି ଚୁବିକି ଟିକେ, ପେଟ ଜଳୁଛି ପେଟ ଭିତରେ। ତ ଆମର ଚିକେନ୍ ହେଉଛି, କାହିଁକିନା ଆମର ଭଣଜା ଛୁଆ ହେଇଛି, ସେଥିପାଇଁ ଆମର
ଚିକେନ୍ କରାହେଇଛି ଆଜି। ହାଟକୁ ଯାଇଥିଲେ, ଚିକେନ୍ ଆଣିଲେ ସାଙ୍ଗମାନେ। ତ ଏବେ ପଡ଼ିବ ଲୁଣ ଟିକେ ନା, ପିଆଜ ଦେଇ ସାରିକି ଲୁଣ ଦେବା, ଏତେବେଳେ ଲୁଣ ଦେବାନି। ସେ ମାଂସରେ ଲୁଣ ଫୁଣ କିଏ ଗୋଳିବ? ଲୁଣ ଗୋଳା, ଲୁଣ ହଳଦୀ ଦେଖ, ସେଠି ଲୁଣ ହଳଦୀ ଗୋଳିକି ଆଣ। ଓପନ୍ କର, ରଖିବ ସେଟା। ତା ସାଙ୍ଗେ ମୁଁ ଯାକ ଧରିଥିଲି, ଦେଖିଥିଲ ଧର। ଦେଖ, ଦୁଇଟା ହାତରେ ଧରିବ, ଦୁଇଟା ସାରା ହାତ, ଦୁଇଟା ସାରା ହାତ ଧର। ତ ସେଠି ହଳଦୀ ଲୁଣ ଗୋଳା ହେଉଛି, ଏଠିକି ଆଣ କ୍ୟାମେରାମ୍ୟାନ୍ ମୋ କତିକି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚିନି ପୁରା ମରି ଉଠିଲାନି କେମିତି। ଆଉ ଟିକେ ପରେ ଖାଲି ଦିଆହେବ। ଏଇ ଦେଖନ୍ତୁ, ପିଆଜ ପଡ଼ିବ ଏବେ। କ୍ୟାମେରାମ୍ୟାନକୁ ଛୋଟା କରିବା ସିଧା ହାତରେ ଥିନି, ହେଇପାରିଲାନି। ଡିସ୍ପାଚ୍ କରିକି ହାତର ମୁଁ ଟାଣି ଦେଉଛି, ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ତ। ଦେଖିପାରୁଥିବେ, ଚିନି ଦେବା ଦ୍ୱାରା ଯେମିତି ପିଆଜ ପଡ଼ିବ, ପିଆଜଟି ନାଲି ଆସିବ, ଟିକେ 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 ରେଡ଼୍ ଆସିଲା। ଦେଖନ୍ତୁ, ବାଦାମୀ ବାଦାମୀ ନାଇଁ ଚାଲିଗଲା। ମାନେ ମୁଁ ଏବେ ନୂଆ ନୂଆ ରୋଷେଇଆ ନା, ଆମ ଧଡ଼ିଆ ଯାହା କହୁଛି।
ଗ୍ୟାସ୍ ଗ୍ୟାସ୍ ଟିକେ କମେଇ, ତେଲ ଗରମ ହେଇଛି।
ତେଲ ଗରମ ହେଇଛି, ହଉ କି ହେଲା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ନାଲିଆ ନାଲିଆ ପିଆଜ ଆସିଗଲା, କାହିଁକିନା ଚିନି ପଡ଼ିଥିଲା। ସାଙ୍ଗମାନେ, ଏବେ ଲୁଣ ଦିଆହେବ। ଲୁଣ ପକାଅ, ବାସ୍, ଚିକେନର ହିସାବରେ ଲୁଣ ଦେଇଛ ଏଠି। ତାପରେ ଟିକେ ପିଆଜ ହେଇସାରିଲା ପରେ ଦେଖାଅ ସାଙ୍ଗମାନେ। ଆଗ ସାଙ୍ଗମାନେ ଅଦା ପଡ଼ିବ, କାହିଁକିନା ସମସ୍ତେ ରସୁଣ ଆଗ ଦିଅନ୍ତି, କିନ୍ତୁ ମୁଁ ଅଦା ଆଗ ଦିଏ, କାହିଁକିନା ଅଦାଟା କଞ୍ଚା ରହିଗଲେ ଭଲ ଲାଗେନି ତରକାରୀର। ମୁଁ ଅଲଗା ପ୍ରକାର ରୋଷେଇଆ ନା, କାହିଁକିନା ମୁଁ ଚାଇନାରୁ ଇମ୍ପୋର୍ଟ। ଚାଇନାରେ ଯେତେବେଳେ ମୁଁ ଥିନି, ସେତେବେଳେ ମୁଁ ରୋଷେଇ କରିକି ଏକଲା ଚାଇନା ବାଲା ଖାଇତେ ଦେଉଥାଏ। କିନ୍ତୁ ତେଲଟା ମୁହଁରେ ଉପରକୁ ଫିଟି ଯିବା ଦରକାର। ମୋତେ ଅଦା ମରି ଆସିଲାନି, ତ ଅଦା ରସୁଣ ସାଙ୍ଗରେ ବି ମାରା ହୁଏ। ତ ମୁଁ ଏବେ ରସୁଣଟା ପୋଷ୍ଟ କରିଦେମି ୟା ଭିତରେ। ତ ରସୁଣଟା ପୋଷ୍ଟ ହଉ। ତ ସେଇନ ହଳଦୀ ତ ଟିକେ କରିକି। ତ ସାଙ୍ଗମାନେ, ଏବେ ମରିଲା ପରେ ମସଲା ଦେଖା ମୋର ଜୀବନ ଚାଲିବ ଏବେ ଦୁଆକୁ ବାଚିବା। ସାଙ୍ଗମାନେ, ଏବେ ବିଲାତି ପଡ଼ିବ, ବିଲାତି ପୋଷ୍ଟ କରିବା। ଦେଖନ୍ତୁ, ହେଇଛି ବିଲାତି ପୋଷ୍ଟ। ତ ଏବେ ବିଲାତିକୁ କୁଟୁର କୁଟୁର କରିବା ଟିକେ। ତ ଗ୍ୟାସ୍ ଟିକେ ବଢ଼େଇଦେବା ହାଇ ଫ୍ଲେମ୍ର, ଆଉ ବିଲାତି ଗୁଡ଼ାକୁ ତେଲରେ ଟିକେ ଟିକେ ନାଡ଼ି ଦେବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବିଲାତି ହେଇ ଆସିଲାନି। ତ ଟର୍ଚ ଲାଇଟ୍ଟା ବି ଜାଳିକି ଦେଖାଉ ଟିକେ ଭଲସେ। ଦେଖନ୍ତୁ, ବିଲାତି ବି ହେଇ ଆସିଲାନି। ତ ଏବେ ଭଲସେ ମାରି ମୁରାକି ଦେଖା ହେବା ଚିକେନ୍ ପକେଇଲା ବେଳେ। ଏବେ ମସଲା ହେଇ ଆସିଲାନି, ତ ଏବେ ପାଣି ଦେବା ମସଲାରେ। ଏଗୁଡ଼ା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ପାଣି। ତ ତେଲରେ ପାଣି ଦେବା ଆଗରୁ ଧ୍ୟାନ ଦେଇକି ଦେବେ, ନହେଲେ ମୋ ଭଳିଆ ତେଲ ଠିକିକି ନିଜ ଉପରେ ପକେଇବ। ଆଉ ଟିକେ ପାଣି ଆଣ, ଆଉ ଟିକେ ଦିଅ ନା, ସେତେ ନା ଥାଉ। ଦେଖିପାରୁଥିବେ, ଅଫ୍ କରିଦିଅ କ୍ୟାମେରାମ୍ୟାନ୍। ତ ସାଙ୍ଗମାନେ, ଏବେ ଚିକେନ୍ ପକେଇଦେବା, କାହିଁକିନା ମସଲା ହେଇ ଆସିଲାନି। ଏବେ ଚିକେନ୍ ପଡ଼ିବ। ତ ଦେଖନ୍ତୁ, ଚିକେନ୍ ପକେଇଦେଲେ। ଆଉ ଟିକେ ମରିବାର ଥିଲା ମସଲାଟା, ତଥାପି ମୁଁ ଆଗୁଆ ଦେଇଦେନି, କାହିଁକିନା ଚିକେନ୍ ହେଚେରୀ ଯେହେତୁ ଚିକେନଟା, ତାକୁ ସିଝେଇତେ ହେବ ପାଣିର ବେଶୀ ଟାଇମ୍। ଦେଖିପାରୁଥିବେ, ମସଲାରେ ପାଣି ଟିକେ ଅଧିକା ହେଇଯାଇଛି। ସାଙ୍ଗମାନେ, ଏବେ ଉଠେଇକି ଦେଖନ୍ତୁ, ଏବେ ଚିକେନର କଲର୍ଟା କେରାଟର ଆସିଯାଇଛି। ଦେଖନ୍ତୁ, ଏବେ ଖାଲି ପାଣିଟା ମରି ମରି ଆସିନେ କଷା ହେବ। ପାଣିଟା ଟିକେ ବେଶୀ ହେଇଛି, କାହିଁକିନା ଦେଇ ଦେଇଥିଲା ଆଉ ଚିକେନରୁ ପାଣିଟା ବାହାରିଛି। ତ ଏବେ କଲର୍ଟା ଖାଲି ଦେଖିପାରୁଥିବେ ଚିକେନର। ଗୋଟେ ଚିକେନ ଉଠେଇକି ଦେଖିଲ, ଦେଖନ୍ତୁ ଚିକେନର କଲର୍ଟା ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଚିକେନର ରଙ୍ଗ କେତେ କେମିତି ହେଇଛି ଦେଖିପାରୁଥିବେ। ଏବେ ପୁରା ଚିକେନ ତା ମୁଡ଼ରେ ଆସିଗଲାନି, ମାନେ କଷା କଷା ବାଗ ଚାଲିଗଲାନି। ଆଉ କିଛି ଟାଇମ୍ ପରେ କଷା ରେଡ଼ି ହେଇଯିବ ଚିକେନଟା। ଯେହେତୁ ଆମର ଚାରିଜଣ, ସେଇଥିପାଇଁ କମ୍ ଚିକେନ ଆସେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ବି ଏମିତି ମା ଚିକେନ କଷିଲା ବେଳେ ଆପଣ ଏମିତି ଭିକାରୀ ଭଳିଆ ତାଟିଆ ପାତନ୍ତି କି? ଯଦି ପାତନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ମୁଁ ଦେଖନ୍ତୁ ପାତିଛି ଆଗୁଆ। ଗୋଟେ ଆଳୁ ଦିଅ ମୋତେ, ବେଶୀ ମାଙ୍ଗ ଦିଅନି, ଥାଉ। ଆଉ ଗୋଟେ ଆଳୁ ଦିଅ, ବାସ୍।
ମୁଁ ଏତିକି ନେଇଛି, ଏବେ ଚାଖିମି। ଚିକେନର ରଙ୍ଗ ତ ଦେଖନ୍ତୁ, ପୁରା ଚାଲି ଆସିଛି, କଷା ହେଇଯାଇଛି। ଏବେ ଖାଲି ପାଣି ଢଳା ହେବ। ତ ଚାଲନ୍ତୁ, ପାଣି ଢାଳିଲା ପରେ ଦେଖା ହେବ।
ତ ସାଙ୍ଗମାନେ, ଏବେ ଚିକେନ୍ ଝୋଳ ବି ହେଇଗଲାନି କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଏବେ ଖାଲି ଗରମ ମସଲାଟା ପଡ଼ିବ, ତାପରେ ଖିଆପିଆ ହେବ। ତ ଭଣଜା ବି ଚାଲିଯାଇଛି। ଆମେ କଷା ବି ଟେଷ୍ଟ କରିନେଇଛୁ। ଚିକେନର ଟେଷ୍ଟ ଏକ ନମ୍ବର, କାହିଁକିନା ତମ ଭାଇ ରୋଷେଇ କରିଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ like, comment, share and subscribe କରନ୍ତୁ। ଆମେ ଖାଇସାରୁ, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ଟାଟା, bye bye, good night.